ମାନ୍ୟବର ସୁପ୍ରିମକୋର୍ଟ ଉଭୟ ପକ୍ଷକୁ ଶୁଣିଲା ପରେ ମୋହମ୍ମଦ ମୋକିମଙ୍କ କନଭିକ୍ସନକୁ ଷ୍ଟେ କରିବାକୁ ମନା କରିଦେଇଛନ୍ତି। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ କନଭିକ୍ସନକୁ ଷ୍ଟେ କରିବାକୁ ମନା କରିଛନ୍ତି, Section 8 of Representation of People Act ଅନୁସାରେ ସେ ଡିସ୍କ୍ୱାଲିଫାଏଡ୍ ହେଲେ to contest the forthcoming elections to be held in the year 2024. କେବଳ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ କନଭିକ୍ସନଟାକୁ ସସ୍ପେଣ୍ଡ କରିଛନ୍ତି, ତା ମାନେ ହେଲା he will be not arrested till SLP is heard and disposed of finally by the Honourable Supreme Court. କିନ୍ତୁ ଯେହେତୁ ଷ୍ଟେ କରିବାକୁ ମାନ୍ୟବର ସୁପ୍ରିମକୋର୍ଟ ମନା କରିଦେଲେ, ତେଣୁ he is disqualified to file his nomination paper.
Sir, ଏବେ କ'ଣ ତାଙ୍କ ହାତରେ ଆଉ ବିକଳ୍ପ ଅଛି?
ଆଉ କିଛି ବିକଳ୍ପ ନାହିଁ। ଯାହା କରିବେ ଅବିକା ମାନ୍ୟବର ସୁପ୍ରିମକୋର୍ଟ କରିବେ, ଆଉ କିଛି ବିକଳ୍ପ ନାହିଁ। ପ୍ରଚାର ପ୍ରସାର ସେ କରିପାରିବେ, ପ୍ରଚାର ପ୍ରସାର କରିବାର ମନା ନାହିଁ, କିନ୍ତୁ ନିଜେ ନିର୍ବାଚନ ଲଢି ପାରିବେ।